ଓଁ ନମୋ ଭଗବତେ ପୁରୁଷୋତ୍ତମାୟ, ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମଃ। ପରମ ବ୍ରହ୍ମ ଭଗବାନଙ୍କର ଶ୍ରୀଚରଣ ତଳେ ପ୍ରଣାମ ପୂର୍ବକ, ପ୍ରଣାମ ପ୍ରଣତି ପୂର୍ବକ ଆଶାକାଂକ୍ଷାରେ ନିବେଦନ, ହାତ ଧରି ଜୀବନକୁ ଗଢ଼ି ନିଅ, ମାନବ ଜାତିକୁ ତାର ଦିଗ୍ଦର୍ଶନ ଦିଅ, ମାନବକୁ ଆଶାକାଂକ୍ଷାର ସମ୍ପୂର୍ଣ୍ଣ ସବୁ କଥାକୁ ପୂରଣ କରି ଆପଣ ଇଚ୍ଛାକୁ ପୂର୍ଣ୍ଣ କରି ମାନବକୁ ପରିପୂର୍ଣ୍ଣ କର, ଏହା ହିଁ କାମନା କରିବା। ଆଚାର୍ଯ୍ୟ ଚାଣକ୍ୟ ଲେଖିଲେ, ପୁଷ୍ପେ ଗନ୍ଧମ ତିଳେ ତୈଳେ କାଷ୍ଠାଗ୍ନି ପୟସୀ ଘୃତಂ ଲକ୍ଷୋ ଗୁଡ଼ಂ ତଥା ଦେହಂ ପଶ୍ୟାତ୍ମନେ ବିବେକତଃ। ଯେପରି ଫୁଲର ବାସ, ତୈଳ ବୀଜର ତେଲ, କାଠରେ ନିଆଁ, ଦୁଗ୍ଧରେ ଘୃତ, ଆଖୁରେ ଗୁଡ଼ ଦେଖି ହୁଏ, ସେହିପରି ଦେହରେ ଅବସ୍ଥିତ ଆତ୍ମାକୁ ଦେଖି ହୁଏ ନାହିଁ ସତ, କିନ୍ତୁ ଆତ୍ମଜ୍ଞାନ ତା ବିବେକ ଦ୍ୱାରା ଆତ୍ମର ସତ୍ତା ଅନୁଭବ ହୁଏ। ମୁଁ ଜଣେ ଶରୀର ନୁହେଁ, ଆତ୍ମା। ମୁଁ ଯେତେବେଳେ ଡାକ୍ତର ପାଖକୁ ଯାଏ, କ'ଣ କହେ? ମୋ ଦେହ ଖରାପ ଅଛି, ମୋ ହାତ ବିନ୍ଧୁଛି, ତାହେଲେ ମୁଁ କିଏ? ମୁଁ ଅଲଗା, ମୋ ହାତ ଅଲଗା। ମୋ ଆଖିଟା ଖରାପ ଦେଖାଯାଉଛି, ତାହେଲେ ତୁମେ ଆଉ ଆଖି ଅଲଗା। ମୋ ପାଟି ଖରାପ ଅଛି, ତାହେଲେ ମୁଁ ଅଲଗା, ମୋ ପାଟି ଅଲଗା, ତାହେଲେ ମୁଁ କିଏ? କହିଲେ ଯେପରି ଆପଣ କ୍ଷୀର ଭିତରେ ଘୃତ ଅଛି ଦେଖିଛନ୍ତି, ଘିଅଟାକୁ ଦେଖିପାରିବେ? ତାକୁ ମନ୍ଥିବେ, ଲହୁଣୀ କାଢ଼ିବେ, ଲହୁଣୀକୁ ଗରମ କରିବେ, ତା ଦେହରେ ଘୃତ ବାହାରିବ। ଫୁଲ ଭିତରେ ବାସ୍ନା ଅଛି, କ'ଣ ଦେଖାଯାଉଛି ଆଖିକୁ? ପବନକୁ ଦେଖି ହେଉନି, ଅନୁଭବ କରି ହେଉଛି। ପୁଷ୍ପର ଗନ୍ଧକୁ ଜାଣି ହେଉନି। କାଠରେ ନିଆଁ ଅଛି, ନଥିଲେ ତାର ଦାହ ଶକ୍ତି ନଥିଲେ ସେ ଜଳିବ କେମିତି? ଆଖୁ ଭିତରେ ଗୁଡ଼ ଅଛି, କିନ୍ତୁ ଆମେ କେବେ ଦେଖିପାରୁଛନ୍ତି? ଯଦି ଆଖୁ ଭିତରେ ଗୁଡ଼ ଆମେ ଦେଖିପାରୁନାହାନ୍ତି ଏବଂ କ୍ଷୀର ଭିତରେ ଘିଅ ଦେଖିପାରୁନାହାନ୍ତି, ତେବେ ଏ ଶରୀର ଭିତରେ ଯେଉଁ ଆତ୍ମା ଅଛି ତାକୁ କେମିତି ଦେଖିବ? ବହୁତ ଲୋକ କହନ୍ତି ଆତ୍ମା ଡାକୁଛି। ନା ନା, ଆତ୍ମା କିଛି ଡାକେ ନା। ଆତ୍ମା ଯାହା ଡାକେ ତାହା ଆପଣ କରନ୍ତି। କ'ଣ କରେ ଆତ୍ମା ଉଦ୍ଧାର ହୁଏ? ଆତ୍ମା କ'ଣ କହେ? ଆତ୍ମା କହେ ଭଲ କରିବାକୁ। ମୋର ଆତ୍ମା ଚାହୁଁଛି ଭୋଜନ କରିବାକୁ, ନା, ଆତ୍ମା ଚାହେଁ ଭଜନ କରିବାକୁ। ଆତ୍ମା ଚାହେଁ ମୋତେ ଉଦ୍ଧାର କରିବାକୁ। ଆପଣ ବହୁତ କାମ କରୁଛନ୍ତି, ମୁଁ ଘରକୁ ଗଲି, ଏତେ ଟେନସନ୍ ନେଇ ହେବନି, ପାରିବନି, ଏସବୁ ଛାଡ଼ି ବେକାର। ବେଳେବେଳେ ସବୁ ଲୋକଙ୍କ ପାଖରେ ବୈରାଗ୍ୟ ଅଛି, ପ୍ରତ୍ୟେକ ଲୋକ ପାଖରେ ବୈରାଗ୍ୟ ଅଛି। ଏବଂ ସେ ବୈରାଗ୍ୟ କାହିଁକି ଅଛି ଜାଣିଛନ୍ତି? ସେ ଜାଣିଛନ୍ତି ଭଲ ଭାବରେ ଏ ସମାଜରେ ମୋର କିଛି ନାହିଁ, ମୋତେ ଏଠୁ କିଛି ନେଇକି ଯିବାକୁ ପଡ଼ିବନି। ନା ମୋ ହ୍ୱାଟ୍ସଆପ୍ ଯିବ, ନା ମୋ ଫେସବୁକ୍ ଯିବ, ନା ମୋ ଇନଷ୍ଟାଗ୍ରାମ ଯିବ, ନା ମୋ ଫୋନ୍ ଯିବ, କିଛି ଯିବନି, ସବୁ ମୁଁ ଏଇଠି ରଖିଛି। ମୁଁ ଏଇଠି ସବୁ ରଖିଦେଇ ଏକୁଟିଆ ଯିବି। ଯଦି ମୋ ସାଥିରେ କେହି ଯିବେନି, ତାହେଲେ ମୁଁ ଏ ସମାଜକୁ କାହିଁକି ଆସିଛି? ମୋ ପୁଅ ଯିବନି, ମୋ ଝିଅ ଯିବନି, ମୋ ପତି ଯିବନି, ମୋ ପତ୍ନୀ ଯିବନି, ମୋ ଭାଇ ଯିବନି, ମୋ ବନ୍ଧୁ ଯିବନି, ମୋ କୁଟୁମ୍ବ ଯିବନି, ମୋ ଟଙ୍କା ଯିବନି, ମୋ ATM card ଯିବନି, ମୋ ବ୍ୟାଙ୍କ ବାଲାନ୍ସ ଯିବନି, ତାହେଲେ ମୁଁ କୁଆଡ଼କୁ ଯିବି? ଏହାକୁ ଜାଣିବାର ନାମ ହେଉଛି ଆତ୍ମା। ବେଦ କହିଲା ଆତ୍ମେ ଜିଜ୍ଞାସା କର। ଆତ୍ମାକୁ ଚିହ୍ନିବା ଆଉ ଜାଣିବା ହେଉଛି ପ୍ରତ୍ୟେକ ମାନବର କର୍ତ୍ତବ୍ୟ। ମୁଁ କିଏ? ମୁଁ କାହିଁକି ଆସିଛି? ମୁଁ କ'ଣ ଏ ଟିଭି ଦେଖିବାକୁ ଆସିଛି? ମୁଁ କ'ଣ ଏ ସମାଜକୁ ଖରାପ କାମ କରିବାକୁ ଆସିଛି? ପ୍ରତ୍ୟେକ ମଣିଷ ଭଲ। ଆପଣ ଯିଏ ଚୋରି କରି ତାକୁ ପଚାରୁନାହାନ୍ତି, ତୁମେ ଚୋରି କରିଛ? ସେ କହ ନା। କାରଣ ତା ଭିତରେ ଆତ୍ମା ଅଛି, ଶୁଦ୍ଧ ବସ୍ତୁଟି ଅଛି। ଯେଉଁଠି ମୃଗ ନାଭି, ମୃଗର ନାଭିରେ କସ୍ତୁରୀ ଅଛି, କିନ୍ତୁ ସେ ବାସ୍ନା ଶୁଙ୍ଘି ମୃଗ ଦୌଡ଼ୁଥାଏ। ମୋ ଆତ୍ମା ମୋ ଭିତରେ ଅଛି, କିନ୍ତୁ ମୁଁ ପରମାତ୍ମାକୁ ଖୋଜିବାକୁ ଚାହୁଁଛି, କିନ୍ତୁ ଯାଉନି। ମୁଁ ଯାହା ଶାନ୍ତି ପାଇବି ତାହା କରୁନି, ଯାହା ଶାନ୍ତି ନ ପାଇବି ତାହା କରୁଛି। ଯେପରି ଆପଣ କେବେ ଦେଖି, ଗୋଟେ ଛୋଟିଆ କଥା ବୁଝେଇଲେ ଆପଣ ବୁଝିଯିବେ। ସମାଜରେ ଆଜି ଗୋଟିଏ ବସ୍ତୁ ବୁଡ଼ି ଯାଇଛି, ସେ ହେଉଛି ଆତ୍ମା। ଆତ୍ମା କିପରି ବୁଡ଼ି ଯାଇଛି ନା, ଆମ ଭିତରେ ଥିବା ଆଖି, ତା ସେ ଯାହା ଚାହୁଁଛି ତାହା ଦେଉଛନ୍ତି। ଆଖି କହୁଛି ମୋତେ ଭଲ ବସ୍ତୁ ଦେଖାଅ, ଆପଣ ଦେଖାଉଛନ୍ତି, ତାକୁ ରଙ୍ଗମଞ୍ଚ ଦେଖାଉଛନ୍ତି, ରଙ୍ଗମହଲ ଦେଖାଉଛନ୍ତି, ଶାଢ଼ୀ ଦେଖାଉଛନ୍ତି, ସୁନା ଦେଖାଉଛନ୍ତି, ସବୁ ଦେଖାଉଛନ୍ତି। ପାଟି କହୁଛି ମୋତେ ସ୍ୱାଦ ଖାଦ୍ୟ ଦରକାର, ସେ ପିଠା ଖୁଆନ୍ତୁ କି ପିଜା ଖୁଆନ୍ତୁ, ତାକୁ ଖୁଆଉଛନ୍ତି।
କାନ ଚାହୁଁଛି ମୋତେ ଭଲ କଥା ଶୁଣାନ୍ତୁ, ଖରାପ କଥା ଶୁଣନ୍ତୁ, ଗୀତ ଶୁଣାନ୍ତୁ। ଆପଣ କାନରେ ସବୁବେଳେ ଧରିକି ଯେଉଁ ଇୟରକଡ଼ ଧରିକି ଆପଣ ଶୁଣୁଛନ୍ତି। ଯୁବକମାନେ ତ କାନରେ ଆଜିକାଲି ସବୁବେଳେ ଦେଇଛନ୍ତି, 24 ଘଣ୍ଟା ଗୀତ ବାଜୁଛି, ଶୁଣୁଛନ୍ତି। କାନକୁ ଶୁଣେଇଲେ, ଆଖିକି ଦେଖେଇଲେ, ନାକକୁ ଶୁଙ୍ଘେଇଲେ, ପାଟିକି ଖୋଇଲେ, ଦେହକୁ ସୁଖ ଦେଲେ, କିନ୍ତୁ ଆତ୍ମା ସୁଖ ଦେଲେ। ଆତ୍ମା ସୁଖ ପାଇବ କେତେବେଳେ ନା ଇଏ 5 ଜଣ ଯେତେବେଳେ ବନ୍ଦ ହେଇଯିବେ। ଅର୍ଥାତ୍ ଅନ୍ଧାର ଆଉ ଆଲୋକ, ଆଲୋକ ଆସିଲେ ଅନ୍ଧକାର ରହିବନି, ଅନ୍ଧକାର ଆସିଲେ ଅନ୍ଧକାର ଆସିବ। ଆଲୋକ ଯଦି ପହଞ୍ଚିଯାଏ ଅନ୍ଧକାର କେବେ ରହିବ? ଗୋଟିଏ ମୁହୂର୍ତ୍ତ ରହିବ, ସାମାନ୍ୟତମ ରହିବନି। ଅନ୍ଧକାର ଆଲୋକ ଦୁଇ ଜଣ ସାଙ୍ଗରେ କେବେ ଆସିପାରିବେ? ଆଲୋକ ଅନ୍ଧକାର କହେ ଦୁଇ ଜଣ ଭାଇ, ତମେ ଦୁଇ ଜଣ ସାଙ୍ଗରେ ଆସ। ଆରେ ଆଲୋକ ଆସିଲେ ତ ଅନ୍ଧକାର ରହିବନି। ଆତ୍ମ ଉନ୍ନତି ଚିନ୍ତନ ଯେତେବେଳେ କରିବ, ମୁଁ ଆତ୍ମା, ମୁଁ ଶରୀର ନୁହେଁ। ମନେ କରାଯାଉ, ଆପଣ ଦେଖନ୍ତୁ ଏ ସମାଜରେ କାହିଁକି ଆଜି ଅମଙ୍ଗଳ ହେଇ ଚାଲିଛନ୍ତି। ଗୋଟେ କାନ୍ଥରେ ଚିତ୍ର ହେଇଛି, ଏ ଚିତ୍ରକୁ ଦେଖି ମୁଁ ଚିତ୍ରକୁ ଦେଖି କ'ଣ କହୁଛି, ଆହା କେଡ଼େ ବଢ଼ିଆ ହେଇଛି ଚିତ୍ରକର, କିଏ ସେ ଚିତ୍ର କରିଛି, ଭାରି ସୁନ୍ଦର ହେଇଛି। ନା ତାକୁ କହୁଛି ମୋର ହେଇଯା, ସେ ଚିତ୍ରଟା ମୋର ହେଇଯା ବୋଲି କହୁଛି କି? ତେଣୁ ସମାଜରେ ଯେଉଁ ଚିତ୍ର ପରମାତ୍ମା ଦେଇଛନ୍ତି, କୌଣସି ଭଉଣୀଟେ ଯାଉଛି କି ଭାଇଟେ ଯାଉଛି, କେଡ଼େ ସୁନ୍ଦର ପରମାତ୍ମା ତିଆରି କରିଛନ୍ତି, କେଡ଼େ ସେ କେଡ଼େ ବଡ଼ ଚିତ୍ରକର, ମୁଁ ତାକୁ ଭାବୁନି ସେ ମୋର ହେଇଯାଉ ବୋଲି। କାନ୍ଥର ଚିତ୍ର ତାର, ଯାହା କାନ୍ଥ ତାର ଚିତ୍ର ବି ଆଉ ଜଣ କରିଛି, ମୁଁ ଦେଖିବା ଲୋକ ଭାବୁଛି ସେ ମୋର ହେଇଯାଉ। ଏ ସମାଜର ସୁବିଧା ହେଉଛି ଏହା, ଆମେ ଇନ୍ଦ୍ରିୟ ଆକର୍ଷିତ ହେଇଯାଇଛେ। ଆମେ ଦେଖି ଗୋଟେ ଚିତ୍ରକୁ ଦେଖି ଭାବୁଛନ୍ତି ଆହା ଏ ଜଣେ କେତେ ସୁନ୍ଦର ଦେଖିବାକୁ, କିଏ ତିଆରି କରିଛି ଚିତ୍ରକର, କେଡ଼େ ବଡ଼ ଚିତ୍ରକର, ନନ୍ଦପୁଅ ନଟନାଗର, ସେ ଚିତ୍ରକର ଧନ୍ୟବାଦ ଦେବା। କିନ୍ତୁ ଆମେ ସମାଜରେ ଇନ୍ଦ୍ରିୟ ଜ୍ଞାନ ଥିବାରୁ ଆମର ଆତ୍ମଜ୍ଞାନ ହେଉନି। ଆଉ ଯେତେବେଳେ ଆତ୍ମଜ୍ଞାନ ହେଇଯିବ, ମୁଁ ଶରୀର ନୁହେଁ, ମୁଁ ଆତ୍ମା, ମୁଁ ଏ ଶରୀରକୁ ଛାଡ଼ି ଯିବାକୁ ପଡ଼ିବ, ମୋ ସଂସାରରେ କେହି ଯିବେନି, ମୁଁ ଏକୁଟିଆ ଆସିଛି, ଏକୁଟିଆ ଯିବି ଏବଂ ମୋର ଆତ୍ମକଲ୍ୟାଣ ସାଧନ କରିବି। 50 ବର୍ଷ 60 ବର୍ଷ ପରେ ସରକାର ଆପଣଙ୍କୁ ରିଟାୟାର୍ଡ଼ କଲା, କ'ଣ କରିବା ପାଇଁ? ଘର ତୋଳିବା ପାଇଁ। ରିଟାୟାର୍ଡ଼ ହେଇଗଲେ ପରେ ଆତ୍ମକଲ୍ୟାଣ ଲାଗନ୍ତୁ। ଆତ୍ମକଲ୍ୟାଣ କିପରି ହେବ? ମହତ କାମ କଲେ, ପରୋପକାର କଲେ, ଅନ୍ୟରେ ମଙ୍ଗଳ ଚିନ୍ତନ କଲେ, ଅନ୍ୟର ଭଲ ଚିନ୍ତନ କଲେ, ସମାଜ ପାଇଁ କାମ କଲେ, ଗାଁ ପାଇଁ କାମ କରିବେ। ଆପଣ ଯେତେବେଳେ ଅବସର ନେଲେ, ଏବେ ଅବସର ଏଇଥିପାଇଁ ଦିଆଗଲା ଏ ସାମାଜିକ ସାଂସାରିକ କାମର ନିବୃତ୍ତ ପାଇଁ, କିନ୍ତୁ ସାମାଜିକ କାମର ନିବୃତ୍ତ ପାଇଁ ନୁହେଁ। ଅନ୍ୟର ମଙ୍ଗଳ କରିବା, କେଉଁଠି ସଫେଇ କରିବା, ଯାଇ କିଛି ଲୋକ ବରିଷ୍ଠ ଲୋକମାନେ ବସି ଆଲୋଚନା କରିବା, ଦେଶର ଚିନ୍ତନ କରିବା, ଦେଶ ପାଇଁ କିଛି ସମୃଦ୍ଧ ଚିନ୍ତନ କରିବା, ରାଷ୍ଟ୍ର କଲ୍ୟାଣ କରିବା, ଅନାଥ ପିଲାଙ୍କର କଲ୍ୟାଣ କରିବା, ଦେବତା ମନ୍ଦିରକୁ ଆଜିକାଲି ବହୁତ ଲୋକ ଅନେକ ଘଣ୍ଟା ଘଣ୍ଟା ଗପୁଛନ୍ତି। ଯେତିକି ସମୟ ଗପୁଛନ୍ତି, ଗାଁରେ ଗୋଟେ ମନ୍ଦିରକୁ ସ୍ୱଚ୍ଛ କରିବା ପାଇଁ ଆପଣ 5 ଜଣ ମିଶି ମନ୍ଦିର ଚାଲିଲେ, ଆଜି ଦେଉଳରେ ଆମେ ସମ୍ପୂର୍ଣ୍ଣ ସଫା କରିବା ମନ୍ଦିରକୁ, ମନ୍ଦିରରେ ଗଛ ବୃକ୍ଷ ବଢ଼େଇ ଦେବାନି, ସୁନ୍ଦର ସୁଖମୟ ରହିବା। କରିଛନ୍ତି କେବେ? ଆମେ କରନ୍ତିନି। ତେଣୁ ଜୀବନକୁ ଆମେ ସମୟକୁ ବୃଥା ନଷ୍ଟ କରିଛେ, ଆତ୍ମକଲ୍ୟାଣ ନୁହେଁ। ଏହିପରି ପରୋପକାର ଏବଂ ପରମାତ୍ମାଙ୍କ ଭଜନ ଦ୍ୱାରା ଏ ଆତ୍ମା ଧୀରେ ଧୀରେ କଲ୍ୟାଣ ମାର୍ଗକୁ ଗତି କରେ। ଆଉ ଆତ୍ମା ଯେତେବେଳେ କଲ୍ୟାଣ ମାର୍ଗକୁ ଯିବ, ଇଏ ଶରୀର ଚିନ୍ତନ ନଥିବ ନା ଆଖିରେ ଦେଖିଲେ ବି ସେ ଦୃଶ୍ୟକୁ ସେ ଭାବୁଥିବ ଇଏ ହେଉଛି ପରମାତ୍ମାଙ୍କର। କାନରେ ଶୁଣୁଥିଲେ ବି ଖରାପ କଥା ତା ଭିତରକୁ ପ୍ରବେଶ କରେନି, ପାଟି ଖାଉଥିଲେ ବି ପ୍ରସାଦ ବୋଲି ଭାବନା କରି ଖାଉଥାଏ। ଆସନ୍ତୁ ଶ୍ରୋତା ବନ୍ଧୁ, ଆତ୍ମଚିନ୍ତନ କରିବା, ଆତ୍ମକଲ୍ୟାଣ କରିବା। ଚାଣକ୍ୟ କହୁଛନ୍ତି ଆତ୍ମକଲ୍ୟାଣ କରି ଯେମିତି ଦେଖାଯାଉନଥିବା କଥାକୁ ଆମେ ଭୁଲିଯିବାଟା ଭୁଲ ନୁହେଁ। ତେଣୁ ସେମିତି ସୂର୍ଯ୍ୟ ଆମକୁ ଦେଖାଯାଉଛି, ଚନ୍ଦ୍ରମା ଆମକୁ ଦେଖାଯାଉଛି, ସବୁ କଥାଟାକୁ ଦେଖାଗଲେ ବିଶ୍ୱାସ କରାଯିବ ଏ କଥା ନୁହେଁ। ଆତ୍ମା ଶରୀର ଭିତରେ ଅଛି, ସେ ଆତ୍ମାର କଲ୍ୟାଣ ଚିନ୍ତନ କରିବା। ଆସନ୍ତୁ ଶ୍ରୋତା ବନ୍ଧୁ, ପ୍ରତିଜ୍ଞା ମଧ୍ୟ କରି ଆତ୍ମକଲ୍ୟାଣର ମାର୍ଗକୁ ଚିନ୍ତନ କରିବା। ଏତିକି କଥା କହି ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।